ରାଜ୍ୟରେ ରାସନ କାର୍ଡ଼ eKYC ଅପଡେଟ୍କୁ ନେଇ ଆସିଲା ପୁଣି ବଡ଼ ଖବର। ଦିଲ୍ଲୀରେ 40,000 ରାସନ କାର୍ଡ଼ ରିଜେକ୍ଟ ହେଲା ପରେ ଓଡ଼ିଶାରେ ରାସନ ହିତାଧିକାରୀ ଚିନ୍ତାରେ। ଓଡ଼ିଶା ବାହାରେ ରହିଥିବା ରାସନ ମେମ୍ବରଙ୍କ ଟେନସନ୍ ପୁଣି ଦ୍ୱିଗୁଣିତ ହୋଇଛି। ତେବେ କ'ଣ ସେମାନଙ୍କର ନାଁ କଟିଯିବ? ଆସନ୍ତୁ, ରାସନ କାର୍ଡ଼ରୁ କଟିଯାଇଥିବା ନାଁକୁ ଚୁଟକିରେ ଯୋଡ଼ିବାର ପ୍ରୋସେସକୁ ଫଟାଫଟ ଜାଣିନେବା। ତା ପୂର୍ବରୁ ଏହି ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ସମସ୍ତେ ଦବାଇ ଦିଅନ୍ତୁ। ସରକାର ଗରିବଙ୍କ ପାଇଁ ରାସନ କାର୍ଡ଼ ଜାରି କରିଥିଲା ବେଳେ ରାସନ କାର୍ଡ଼ରେ ଆପଣ ମାଗଣାରେ ଗହମ, ଚାଉଳ ପାଉଛନ୍ତି। ଏହି ସମୟରେ ସରକାର ଏପରି ଲୋକଙ୍କ ରାସନ କାର୍ଡ଼କୁ ବାତିଲ କରୁଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ରାସନ କାର୍ଡ଼ରୁ ଜିନିଷ ଗ୍ରହଣ କରୁନାହାନ୍ତି କିମ୍ବା ରାସନ ଆଡ୍ରେସରେ ରହୁନାହାନ୍ତି। ଆଉ କେତେକ ସ୍ଥଳରେ ଯୋଗ୍ୟମାନଙ୍କର ରାସନରୁ ନାଁ କଟିବା ଆରମ୍ଭ ହୋଇଛି ବା ଭୁଲବଶତଃ ହୋଇଯାଇଛି। ଜାଣନ୍ତୁ କିପରି ବିନା ଅସୁବିଧାରେ ନିଜର ନାଁକୁ ଯୋଡ଼ିପାରିବେ। ସେଥିପାଇଁ ପ୍ରଥମେ ନିକଟସ୍ଥ ଖାଦ୍ୟ ଯୋଗାଣ ବିଭାଗକୁ ଯାଆନ୍ତୁ। ସେଠାରେ ନିଜର ଆବଶ୍ୟକ ଡକ୍ୟୁମେଣ୍ଟ ସହ ପାସପୋର୍ଟ ଫଟୋ ଦେଇ ଆଉ ଥରେ ଆବେଦନ କରନ୍ତୁ। ଏହା ଏକ ସୁବର୍ଣ୍ଣ ସୁଯୋଗ, ଯାହା ଆପଣ ସହଜରେ ନାମ ଯୋଡ଼ିବାରେ ସକ୍ଷମ ହେବେ। ତା ଛଡ଼ା ଖାଦ୍ୟ ଯୋଗାଣ ବିଭାଗ ସମୟ ସମୟରେ ରାସନ କାର୍ଡ଼ରେ ତାଲିକା ଅପଡ଼େଟ୍ କରେ। ଯଦି ଆପଣଙ୍କର ନାଁ ଡିଲିଟ୍ ହୋଇଛି, ଆପଣଙ୍କର ରାସନ ଡିଲର ଆପଣଙ୍କୁ ଏହି ବିଷୟରେ ଅବଗତ କରାଇଦେବେ। ତେବେ ତୁରନ୍ତ ସରକାରଙ୍କ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ। ଏହି ୱେବସାଇଟ୍ରେ ଆପଣଙ୍କୁ ରାଜ୍ୟ ପୋର୍ଟାଲରେ ଥିବା ରାସନ କାର୍ଡ଼ ବିବରଣୀ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ନାମ ଚୟନ କରିବାକୁ ହେବ। ଏହାପରେ ଆପଣଙ୍କୁ ରାସନ ଦୋକାନର ନାମ, ଦୋକାନୀଙ୍କ ନାମ ଏବଂ ରାସନ କାର୍ଡ଼ ପ୍ରକାର ଚୟନ କରିବାକୁ ପଡ଼ିବ। ଏହାପରେ ଏକ ତାଲିକା ସ୍କ୍ରିନ୍ରେ ଦେଖାଯିବ। ଯଦି ତାଲିକାରେ ଆପଣଙ୍କର ନାମ ନାହିଁ, ତାହେଲେ ଏହା ସ୍ପଷ୍ଟ ହୋଇଯିବ ଯେ ଆପଣଙ୍କର ନାମ ରାସନ କାର୍ଡ଼ରୁ କଟିଯାଇଛି। ତେବେ ଆମେ ଯେଉଁ ପ୍ରୋସେସ୍ରେ କହିଲୁ, ଆପଣ ସେହି ପ୍ରୋସେସ୍ ଫଲୋ କଲେ ଆପଣଙ୍କ ନାମକୁ ଚୁଟକିରେ ରାସନ କାର୍ଡ଼ରେ ପୁଣି ଥରେ ଯୋଡ଼ି ପାରିବେ। ତେବେ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓ ଟିକେ ବି ଇନଫର୍ମେଟିଭ୍ ଲାଗିଥିଲେ ଏବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।